ଭୁବନେଶ୍ୱରସ୍ଥିତ ଜନତା ମଇଦାନରେ ଆସନ୍ତାକାଲିଠାରୁ 13ତମ ଭୁବନେଶ୍ୱର ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଆରମ୍ଭ ହେବ। ଏହା ଚଳିତ ମାସ 20 ଯାଏଁ ଚାଲିବ। ଏହି ପ୍ରଦର୍ଶନୀରେ 22ଟି ରାଜ୍ୟ ଏବଂ 10ଟି ଦେଶ ଅଂଶଗ୍ରହଣ କରିବେ। 1 ଲକ୍ଷରୁ ଉର୍ଦ୍ଧ୍ୱ ଜାତୀୟ ତଥା ଅନ୍ତର୍ଜାତୀୟ ଉତ୍ପାଦନ ଏହାର ଉପଲବ୍ଧ ହେବ। ଏହି ମେଳା ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପକ୍ଷରୁ ଆୟୋଜିତ ହେଉଛି। ଚଳିତ ବର୍ଷ ଏଠାରେ ସୁସ୍ୱାଦୁ ଖାଦ୍ୟର ମଜା ଗ୍ରାହକ ନେଇପାରିବା ସହିତ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ସୁଜିତ କୁମାର ଗୁପ୍ତା ଏବଂ ପାୟଲ ଆଚାର୍ଯ୍ୟ ଗୁପ୍ତା ସ୍ଥାନୀୟ ରେଡ୍କ୍ରସ୍ ଭବନରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ଉକ୍ତ ସମ୍ମିଳନୀରେ ରଶ୍ମିରଞ୍ଜନ କାନୁନଗୋ, ବୀରବାହାଦୁର ସିଂ ଏବଂ ସୋନାଲିସା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ଟ୍ରେଡ୍ ଫେୟାରଟି ଆପଣ ଜନତା ମଇଦାନରେ ହେବାକୁ ଯାଉଛି। 10 ଏପ୍ରିଲରୁ ଆରମ୍ଭ ହେବ, 20 ଏପ୍ରିଲ ପର୍ଯ୍ୟନ୍ତ। ଟାଇମ୍ ରହିବ ଆପଣଙ୍କ ଦିନ 1ରୁ ରାତି 10ଟା ପର୍ଯ୍ୟନ୍ତ। ଆଉ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରିବୁ ଏଇ ପ୍ରୋଗ୍ରାମରେ। ଆପଣଙ୍କର ଯେମିତି ଆମେ ଦେଶ ବିଦେଶରୁ ସବୁଥରକ ବହୁତ ନୂଆ ନୂଆ ଭିନ୍ନ ଭିନ୍ନ ପ୍ରୋଗ୍ରାମ ଜିନିଷ ନେଇକି ଆସୁ, ସେମିତି ଏଥର ଆହୁରି ବହୁତ ସାରା ନୂଆ ନୂଆ ଜିନିଷ ଆସିଛି। ଆପଣ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ନିଶ୍ଚିତ ରୂପରେ ଭିଜିଟ୍ କରନ୍ତୁ ଆଉ ଏଇ ଯେଉଁ ରଜ, ସାବିତ୍ରୀ ଆଉ ବାହାଘରର ସିଜନ୍ ଆସୁଛି, ତାକୁ ଏନ୍ଜୟ କରନ୍ତୁ। Thank you.
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।